ପିମ୍ପୁଡ଼ି ବୋଲୁଛି ଟାଳି ଦେବିକିରି ସଂସାର ଯୁଦ୍ଧ।
ଆଚ୍ଛା ଆଚ୍ଛା।
ଚାନ୍ଦ ହୋଇଯିବେ, ସଭାରେ ବସିବ, ସଭାକେ ସୁନ୍ଦର ହେବା ବାବୁ।
ବେଶ ବେଶ।
ଆରେ ବାବୁ।
ହଁ।
ମର୍କଟ ଗଲାରେ ମୁକୁତା ମାଳ, ଡାଳ ସେଠେ ମୁଁ ଡାଳକୁ ଡାଳ, ମୁକୁତାର ମୂଲ୍ୟ ବୁଝିବୁ କାହିଁ, ଫିଙ୍କିବୁ ସିନା ଦାନ୍ତରେ ଚୋବେଇ ବୋଇଲା ବାବୁ।
ବେଶ ବେଶ।
ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ହଁ ହଁ।
ବନ ବିରାଡ଼ି ଯେ ବୈଷ୍ଣବ ସାଜି ସଭାରେ କରୁଛ ଜ୍ଞାନ। ଆରେ ବାବୁ।
ହଁ।
ତାହାକୁ କେନ୍ କଥା ପଚରିଥିଲେ ସେମାନେ?
ହଁ।
ଯେ ବସୁ ଶବର କଥା ତୁମେ ଗାଉଛ।
ଆରେ ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦୟ ଭୟ କାଉଁ ହେବ ଜାତ। ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦୟ ଭୟ କାଉଁ ହେବ ଜାତ। ହସ୍ତି ମଥା ଚିରି ମୁକ୍ତା ଆଣି ଯିଏ ବଳାଉଛି ବଳବନ୍ତ। ବୃଦ୍ଧ ଶ୍ୱାନ ବୋଲେ କାଣା ଜାଣିଛ? ବୁଢା କୁକୁର। ବୁଢା କୁକୁର।
ଆରେ ବାବୁ।
ସିଂହ ଘୁଚି ଯିବା ପଛକେ।
ଯେ କଲି ଯୁଗରେ କେନ୍ ଶବର ଦଣ୍ଡ ନୃତ୍ୟ କରିଥିଲା ବୋଲି ସେ ଶବରୀ ପଚରେଇଥିଲା ସେ ଶବର କି ବାବୁ?
ବେଶ ବେଶ।
ଯେ ସେମାନେ ବସୁ ଶବର ବସେ।
ବସୁ ଶବର।
ମୁଇଁ ଗାଇ ଦଉଛେଁ ଦେଖୁନ୍। ଆରେ ବାବୁ।
ଘରବାଲି।
ସିତ ଚିତ୍ରସେନ ଯେ ଶବର ବେଶ ଧାରଣ ଗୋ, ଶବର ବେଶ ଧାରଣ। ଏକଥା କହୁଛି ଶୁଣ ସୁଜନ, ଶୁଣ ସୁଜନ, ଛାଲିଆ ମୋହର ନାମ, ଶୁଣ ସୁଜନ। ଦିନେ ସୁଧର୍ମା ସଭାରେ ଯେ ଉର୍ବଶୀକି ପ୍ରେମ କରେ ଗୋ,
ଉର୍ବଶୀକି ପ୍ରେମ କରେ।
ଦେବତାଙ୍କ ବାକ୍ୟେ ଶବର ହେଲେ, ଶବର ହେଲେ, ଶରଣ ଦେବ ପୟରେ ଶରଣ ଗଲେ। ଚିତା ଭସ୍ମ ନ ମିଳିଲା ଯେ। ଆରେ ବାବୁ, ଯେତେବେଳେ ସେ ଶବର ଶରଣ ଗଲେ ପୟରେ କରିଛି ବାବୁ, ସେ କଥା ପଚରିଥିଲେ ତାହାକୁ, କାହା ହେଲା ଯେ ନାଇଁ କହିବା।
ଯେ ଧନମାଲି, ଛାଡ଼ି ଦିଅ ସେଟା। ଦାଦା ଜାଣି ସାରିଲେନ ତାକର କେତେ ଡିବିରିରେ ତେଲ ଅଛି ଯେ। ହଁ? କେନ୍ତା ଅଛେ?
କେନ୍ତା ଅଛେ?
ଇଆଡ଼େ ଆସ। ହଁ? ଏ ଧନ ମୋର ଗୁଟା ଦରପଣରେ କେ ଭାଙ୍ଗି ଦେଲା ରେ। ଧନ କେ ମୋର, ଧନ କେ ମୋର କେ କାଣା କଲା ରେ, ଶୁଖି ଗଲା ରେ। ଏ ଧନ ମୋର ଗୁଟା ଦରପଣ ମୋର କେ ଭାଙ୍ଗି ଦେଲା ରେ। ଧନ କେ ମୋର, ଧନ କେ ମୋର କେ କାଣା କଲା ରେ, ଶୁଖି ଗଲା ରେ। ଆର୍ କେନ୍ତା ଅଛେ?
କେନ୍ତା ଅଛେ?
ବୈଠକି ଯେ ନାଚି ଆସିଛ, ପୁରାଣ ପୁସ୍ତକ ନାଇଁ ପଢିଛ ଗୋ, ପୁରାଣ ପୁସ୍ତକ ନାଇଁ ପଢିଛ। ଆଗୋ ବୈଠକି ଯେ ନାଚି ଆସିଛ, ପୁରାଣ ପୁସ୍ତକ ନାଇଁ ପଢିଛ, ପୁରାଣ ପୁସ୍ତକ ନାଇଁ ପଢିଛ। ଆର୍ କେନ୍ତା ଅଛେ? ଆର୍ ପାନି ପିଇ ପିଇ ଗୋ ବୈଠକ କରୁଛ
କନକେ ମୋକେ କାଣା କଲା ରେ।
ତାର କଲିଜାକେ ଭେଦି ଯିବା।
କଲିଜା ପାନି ହେଇଯିବା। ଆରେ ବାବୁ, ଟପିକ କେନେ ଥିଲା ବାବୁ?
ଟପିକ ସେ ଆଦ୍ୟ ସତ୍ୟ ଯୁଗର କଥା।
ଆଦ୍ୟ ଯୁଗର କଥା ପଚରିଥିଲ ଯେହେତୁ ବାବୁ।
ବେଶ ବେଶ।
ସେ ପ୍ରାଣକାନ୍ତ ମୋର ସେ କଥା କହିବାକୁ ପଡିବ।
ବେଶ ବେଶ।
ଏ ଆଦ୍ୟରେ ତ୍ରିଯୁଗ ହୋଇ ଗୋ ପ୍ରଳୟ ହୋଇଲା ମହି ଗୋ, ପ୍ରଳୟ ହୋଇଲା ମହି। ଆଦ୍ୟରେ ତ୍ରିଯୁଗ ହୋଇ ଗୋ ପ୍ରଳୟ ହୋଇଲା ମହି, ପ୍ରଳୟ ହୋଇଲା ମହି। ଶୂନ୍ୟ ହୋଇଥିଲା ନଥିଲା କେହି ହେ ସୁଜ୍ଞ ଜନେ, ହେ ସନ୍ତ ଜନେ। ଇ ଜଳକୁ ନଥିଲା ମହି ହେ ସୁଜ୍ଞ ଜନେ। ତ୍ରିଗୁଣ ଯୋଗ ହୋଇଣ ଯେ ସତ ରଜ ତମ ଜାଣ ଗୋ, ସତ ରଜ ତମ ଜାଣ। ତ୍ରିଗୁଣ ଯୋଗ ହୋଇଣ ଗୋ ସତ ରଜ ତମ ଜାଣ ଗୋ, ସତ ରଜ ତମ ଜାଣ। ଆଦିଙ୍କ କୋଳରେ ହେଲି ଜନମ ହେ ସୁଜ୍ଞ ଜନ, ହେ ସନ୍ତ ଜନ। କି ବ୍ରହ୍ମା ବିଷ୍ଣୁ ଶିବ ଜାଣ। ଅନାଦି ପୁରୁଷ ହରି ଯେ ଦିବ୍ୟ କଳେବର ଧରି ଗୋ, ଦିବ୍ୟ କଳେବର ଧରି। ଅନାଦି ପୁରୁଷ ହରି ଯେ ଦିବ୍ୟ କଳେବର ଧରି, ଦିବ୍ୟ କଳେବର ଧରି। ଆଦିଙ୍କ କୋଳରେ ତିନି ଅବତରିଆ ଲୋ ଶବରୀ, ମହେଶ୍ୱର ରୂପ ଧରି।
ନାମ ଆଦିୟ ଶବର ଯେ ନାଗେୟ ସାନ ସଦର ଗୋ, ନାଗେୟ ସାନ ସଦର। ନାମ ଆଦିୟ ଶବର ଯେ ନାଗେୟ ସାନ ସଦର ଗୋ, ନାଗେୟ ସାନ ସଦର। ଆଦରେ ଜନମ ହେଲା ଆମର ହେ ସୁଜନର, ହେ ସୁଜନର। କାହାର ହେ ସୁଜନର। ଅନାଦି ପିତା ଆମର ଯେ ଆଦି ଅଟେ ମାତା ମୋର ଗୋ, ଆଦି ଅଟେ ମାତା ମୋର। ଅନାଦି ପିତା ଆମର ଯେ ଆଦି ଅଟେ ମାତା ମୋର, ଆଦି ଅଟେ ମାତା ମୋର। ଆଦରେ ଜନମ ହେଲା ଆମର ହେ ସୁଜନର, ହେ ସନ୍ତନର। କୈଳାସ ପର୍ବତେ ଘର ହେ ସୁଜନର। କାନ୍ଦିଲୁ ବେନି କୁମ୍ଭର ଯେ କମ୍ପିଲା ଗିରି କନ୍ଦର ଗୋ, କମ୍ପିଲା ଗିରି କନ୍ଦର।
କଥା ଗଲା, ଏନ୍ତା ହବାର କଥା ଆଦ୍ୟ ଯୁଗରେ।
ବେଶ ବେଶ, ଜ୍ଞାନ ପୁରାଣ ପ୍ରମାଣ ସହିତ ଦିଅ।
ହେଲା ବାବୁ, ଏନ୍ତା ଯିବାର କଥା ଟପିକ ବାବୁ।
ବାବୁରେ।
ଗୁନ୍ଦଲା ଗୁନ୍ଦଲି ଖୁନ୍ଦଲା ଖୁନ୍ଦଲି ନା ହେଲେ କଲେ ନା ହୁଏ ବାବୁ।
କେନ୍ତା ଅଛେ?
ଉଧାରେ ନାୟକ ଧନର ପଇସା ଦେଲେ ଖାଇବୁ ପାନ ବଲଛି।
କେନ୍ ପୁରାଣରେ ଅଛେ? ଆଗୋ ଆଦ୍ୟ ମହିମାର ଜାଣ ଗୋ, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। ଆରେ ଆଦ୍ୟ ମହିମାର ଜାଣ ଗୋ, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। ଆରେ 132 ପୃଷ୍ଠା ଦେଖିବ ଜାଣ ହେ ସାଧୁ ଜନ, ହେ ସନ୍ଥ ଜନ, ଏ କଥା ଅଛି ପ୍ରମାଣ ହେ ସନ୍ଥ ଜନ। ଆଗୋ ଆବର ସ୍କନ୍ଦ ପୁରାଣ ଗୋ, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। ଆବର ସ୍କନ୍ଦ ପୁରାଣ ଯେ ଏ କଥା ଅଛି ପ୍ରମାଣ, ଏ କଥା ଅଛି ପ୍ରମାଣ। ଆରେ ଅବିଶ୍ୱାସ ହେଲେ ଦେଖିବ ଜାଣ ହେ ସାଧୁ ଜନ, ହେ ସନ୍ଥ ଜନ। ଆରେ ଏ କଥା ଅଛି ପ୍ରମାଣ ହେ ସନ୍ଥ ଜନ। କେନ୍ତା ଅଛି ରେ ବାବୁ? ଆଦ୍ୟ ସତ୍ୟ ଯୁଗର କଥା ସରିଯାଇଛି, ତାପରେ ଟପିକ ଆସିବାର କଥା।
ଆରେ ବାବୁ, ବିଷୟ ଯିବାର କଥା ଯେନ୍ ଛାଡ଼ି।
ବେଶ ବେଶ ବେଶ, ସେ ଆଜ୍ଞା ଯେନ ଛାଡ଼ିଛନ୍ ତାଙ୍କର ତଲୁ ବିଷୟ ଯାଉଥିବାର କଥା। ଆରେ ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ।
ବୋଲେ ସେଇ ଶ୍ରୀ ଜନ୍ମ ହେଇଯାଇଛନ୍। ଭୃଗୁ ଋଷି ପ୍ରଶ୍ନ କଲେ, କେନ୍ତା କରି? ଶ୍ରୀଙ୍କେ ପୁଛନ୍ତି ସେ ବ୍ରହ୍ମରାଶି, ସେ ବ୍ରହ୍ମରାଶି। ଶ୍ରୀଙ୍କେ ପୁଛନ୍ତି ସେ ବ୍ରହ୍ମରାଶି, ସେ ବ୍ରହ୍ମରାଶି। ତ ବାବୁରେ, ଶ୍ରୀଙ୍କେ ପୁଛନ୍ତି ସେ ବ୍ରହ୍ମରାଶି, ମନରେ ଆନନ୍ଦ ସେ ବ୍ରହ୍ମ ଋଷି। ଆର୍ କେନ୍ତା ଅଛେ? ଗାୟତ୍ରୀ ମନ୍ତ୍ର ଜପୁଥିଲି ଜଳେ, ଜପିଲି ଜଳେ। ଆସିଣ ମିଳିଲ ମୋହର କୋଳେ, ମୋହର କୋଳେ। ଆର୍ କେନ୍ତା ଅଛେ? ବସିବା ଦେଖିଲି, ଆସିବା ନାହିଁ, ଆସିବା ନାହିଁ। ଆର୍ କିପରି ଆସିଲ କିଏ ବତାଇ, କିଏ ବତାଇ। ଧନମାଲି, ଇନୁ ଚାରଟା ଅବତାର ହେବେ। ହଁ, କେନ୍ତା କେନ୍ତା? ଧନମାଲି, ରାମ, ପରଶୁରାମ, ବାମନ, ନୃସିଂହ ବଏଲା।
ଚାରିଟା ବାବୁ।
ଚାରି ଅବତାର। ତାଙ୍କର ତଳେ ସେଇ ତିନି ଅବତାର ନେବେ ତାଙ୍କର ଧର୍ମପତ୍ନୀ। ହଁ, କେନ୍ କେନ୍ଟା ନେବେ? ସୀତା, ରୁକ୍ମିଣୀ ଏବଂ ଲକ୍ଷ୍ମୀ। ଆସୁଥିବା କଥା ଧୀରେ ଧୀରେ। ହଁ, ଯେତେବେଳେ ଏ କଥା କହିଦେଇଛନ୍, ଆରେ ନିସ୍ତରିଲି ମାତା ପୁଣ ଗୋ, ନିସ୍ତରିଲି ମାତା ପୁଣ, ଭୃଗୁ ଋଷି ବୋଲେ ଜାଣ। ଆରେ ନିସ୍ତରିଲି ମାତା ଜାଣ, ଭୃଗୁ ଋଷି ବୋଲେ ପୁଣ, ଭୃଗୁ ଋଷି ବୋଲେ ପୁଣ। ଆରେ କେଣିକି ଯିବ ଯେ କହ ବହନ, ହେ ମାତା ପୁଣ, ହେ ମାତା ପୁଣ, ନେବି ମୁଁ ବହନ ଜାଣ, ହେ ମାତା ପୁଣ। ତାରପରେ କାଣା କହୁଛନ୍? ଆଁ? ସେଇ ଶ୍ରୀ କହୁଛନ୍। ଆରେ ଶ୍ରୀ କହୁଛନ୍ତି ବାଣୀ ଗୋ, ଆରେ ବରୁଣ ଗୃହରେ ପୁଣି ଗୋ, ବରୁଣ ଗୃହରେ ପୁଣି। ଆରେ ଶ୍ରୀ କହୁଛନ୍ତି ବାଣୀ ବରୁଣ ଗୃହରେ ପୁଣି ଗୋ, ବରୁଣ ଗୃହରେ ପୁଣି।
ଗୋ ନିରବତୀ ନାମ ପୁଣ। ବରୁଣ ଭାରିଜା ଜାଣ ଗୋ ନିରବତୀ ନାମ ପୁଣ ଗୋ ନିରବତୀ ନାମ ପୁଣ। ପୁତ୍ର ଜନ୍ମ କରି ମହେଶ ଜାଣ ପଡ଼ିଛି ପୁଣ, ପଡ଼ିଛି ପୁଣ। ତାକୁ ନେଇଣ ଥଇଣ କହୁଛି ଜାଣ। ଯଦି ବରୁଣ ରାଜା ତାର ମନ୍ତ୍ରୀଗଣ ଥିବେ, ମନ୍ତ୍ରୀ ନା କାଣା ଆସୁଥିବାର କଥା ତାକର ଆଡୁ ଏଇଟା ଟପେଚ ଗୁଡେ ରଖିଦେଇଛ।
ଥିବେ। କହେବାକେ ପଡବା ସେଟା।
କହବାକେ ପଡବା। ସେ ତାଙ୍କର ମନ୍ତ୍ରୀ ନା କାଣା?
ଯେତେ ପଚରାଲା ବେଳେ ତ ଗୁଟେ ହେଲେ କହିବା କଥା।
ଗୋଟେ ତ ନାଇଁ ଆସବା।
ଖାଲି ତ ଆମେ କହିଦେଲେ କହିଦଉଛୁ। ଗୁଟେ ହେଲା ହେବା କଥା।
ତାଙ୍କର ପୁଅ ନାମ କହି ଦଉଛେ, ତାଙ୍କର ମନ୍ତ୍ରୀ ନା କାଣା କହିବ ଆସିଲେ ବରୁଣ ରାଜା, ନହେଲେ ଛାଡ଼େ ନାଇଁ ଆଜି।
ଲେଗା ଲେଗା।
ତାଙ୍କର ପୁଅ ନା କାଣା? ଆରେ ବରୁଣ ବୋଲି ଜାଣ ଗୋ ପୁତ୍ର ଅଟେ ତାଙ୍କ ପୁଣ, ପୁତ୍ର ଅଟେ ତାଙ୍କ ପୁଣ। ବରୁଣ ବୋଲି ଜାଣ ଗୋ ପୁତ୍ର ଅଟେ ତାଙ୍କ ପୁଣ, ପୁତ୍ର ଅଟେ ତାଙ୍କ ପୁଣ। ବରୁଣ ରାଜାର ଅଟେ ନନ୍ଦନ, ଅଟେ ନନ୍ଦନ, ଅଟେ ନନ୍ଦନ। ସବାରେ କହୁଛି ଜାଣ, କହୁଛି ପୁଣ।